ହିନ୍ଦୁ ଧର୍ମରେ ଭଗବାନ ଓ ଦେବୀଙ୍କ ଉପାସନା ପାଇଁ ଦୀପ ପ୍ରଜ୍ୱଳିତ ହୋଇଛି। ବିଶ୍ୱାସ କରାଯାଏ ଯେ ଦୀପ ଜାଳିବା ବିନା ଈଶ୍ୱରଙ୍କ ଉପାସନା ସମ୍ପୂର୍ଣ୍ଣ ବିବେଚନା କରାଯାଏ ନାହିଁ। ଅନ୍ୟପକ୍ଷରେ ଯଦି ଦୀପ ଜାଳିବା ସମୟରେ କିଛି ଜିନିଷର ଯତ୍ନ ନିଆଯାଏ ନାହିଁ, ତେବେ ସୁଖ ଏବଂ ଶାନ୍ତି ଘରୁ ଦୂରେଇ ଯାଇପାରେ। ଦୀପ ଲଗାଇବା ବେଳେ କେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ, ଆସନ୍ତୁ ଜାଣିବା। ଭୁଲରେ ମଧ୍ୟ ଭଙ୍ଗା ଦୀପ ଜାଳନ୍ତୁ ନାହିଁ, କାରଣ ଭଙ୍ଗା ଦୀପ ଧାର୍ମିକ କାର୍ଯ୍ୟରେ ଅଶୁଭ ବୋଲି ବିବେଚନା କରାଯାଇଥାଏ। ପୂଜା କରିବା ସମୟରେ ଏକ ସଫା ଓ ଭଲ ଦୀପ ବ୍ୟବହାର କରନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପୂଜା ସମୟରେ ପ୍ରଭୁଙ୍କ ସମ୍ମୁଖରେ ଘି ଦୀପ ଓ ଡାହାଣ ପାର୍ଶ୍ୱରେ ତେଲ ଦୀପ ରଖନ୍ତୁ। ଯଦି ଆପଣ ଘି ଦୀପ ଜାଳୁଛନ୍ତି, ତେବେ ଧଳା ସୂତା ବ୍ୟବହାର କରନ୍ତୁ ଓ ଯଦି ଆପଣ ତେଲ ଦୀପ ଜାଳୁଛନ୍ତି, ତେବେ ଲାଲ ସୂତା ବଳିତା ବ୍ୟବହାର କରନ୍ତୁ। ଦୀପ ରଖିବା ପାଇଁ ସଠିକ୍ ଦିଗ ପୂର୍ବ ବୋଲି ବିବେଚନା କରାଯାଇଥାଏ। ଦୀପକୁ ପଶ୍ଚିମ ଦିଗରେ ରଖିବା ଦ୍ୱାରା ଅପଚୟ ଖର୍ଚ୍ଚ ବଢ଼ିଥାଏ। ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ଦୀପକୁ ଭୂମିରେ ରଖିବା ପରିବର୍ତ୍ତେ ଏହାକୁ ଚାଉଳ କିମ୍ବା ଅନ୍ୟାନ୍ୟ ଜିନିଷ ଉପରେ ରଖନ୍ତୁ। ଦୀପ ଜଳାଇବା ପରେ ତୁରନ୍ତ ଲିଭାଇବା ଉଚିତ ନୁହେଁ, ତେଣୁ ଏହାକୁ ପବନରୁ ରକ୍ଷା କରିବା ପରେ ଏହାକୁ ଘୋଡ଼ାଇ ରଖନ୍ତୁ। ଗୋଟିଏ ଦୀପରୁ ଅନ୍ୟ ଦୀପ ଜାଳନ୍ତୁ ନାହିଁ। ସର୍ବଦା ଦୀପକୁ ଅଲଗା ଅଲଗା ଜାଳନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୀପ ଜାଳିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରଭାବିତ ହୁଏ। ଯେତେବେଳେ ଆପଣ ଏକ ଦୀପ ଜାଳନ୍ତି, ଜଳର ପାତ୍ର ନିକଟରେ ଘିଅର ଏକ ଦୀପ ରଖନ୍ତୁ। ଏହା ଘରେ ଧନ ବୃଦ୍ଧି କରିଥାଏ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।